MG ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଦେଖନ୍ତୁ, ଆଜି ଗୋଟେ ମୁଁ ବରବଟି ପ୍ଲାଟ୍ରେ ଆସିଛେଁ। ଆଉ ଇନେ ଯେନ୍ ଖାଲି ପଡ଼ିଆଟା ଅଛେ, ଯେତେବେଲେ ଆମେ କଲମି କୁନ୍ଦାର ଚାଷ କରିଥିନୁ ଇନେ, ଆଉ ସବୁ କଲମି କୁନ୍ଦା ବର୍ତ୍ତମାନ ବି ଆମର ହାରଭେଷ୍ଟିଂ କାମ ଚାଲୁଛେ। ଆଉ ଏଇଟା ଦେଖନ୍ତୁ କଲମି କୁନ୍ଦାର ଚାଷ। ଇନେ 4 ଏକରରେ କଲମି କୁନ୍ଦା ଚାଷ କରାହେଇଥିଲା, ଆର୍ ବର୍ତ୍ତମାନ ବି ଆମର କଲମି କୁନ୍ଦା ଅଛେ, ଆର୍ ଆଜି ମଧ୍ୟ ହାରଭେଷ୍ଟିଂ କରିଛୁ। ଏବଂ ତାପରେ ଯେତେବେଲେ କଲମି କୁନ୍ଦା ସରିଲା ପରେ ତାପରେ ବରବଟି ଚାଷ ଇନେ କରାହେଇଛେ 2 ଏକରରେ। ଆର୍ ଦେଖନ୍ତୁ ନିଶ୍ଚିତ ଭାବରେ ବରବଟିର ଚାଷ କେମିତି ଅଛେ ପୁରା, ଆର୍ ତାର ଭ୍ୟୁ। ତ ଏଇଟା ସବୁ ବରବଟି ଲାଗିଛେ, ବରବଟିଟା ସବୁ ଫ୍ଲାୱାର ଷ୍ଟେଜ୍କେ ଆସିଯାଇଛେ, ଆଉ ସବୁ ଫଲବା ସମୟା ମଧ୍ୟ ହେଇଯାଇଛେ। ତ ଏଇଟା ହଉଛେ ଆକ୍ଚୁଆଲି ଖରା ଦିନିଆ ବରବଟି ଚାଷ। ତ ଯେକୌଣସି ଚାଷ କଲେ ମଧ୍ୟ ଯେନ୍ତା ଖରା ଦିନା ଯେତେ ତାର୍ ଫୁଲଟା ଶୁଖିଯାଇଥିସି, ତାକେ ଭରପୁର ମାତ୍ରାରେ ପେନ୍ର ପୁରା ସବୁବେଲେ ଆବଶ୍ୟକତା ପଡ଼ୁଥିସି। ତ ଇନେ ପେନ୍ର ବାର ବାର ଦିଆଯାଉଛେ। ଆର୍ ଇନେ ତାର୍ ଭ୍ୟୁ ଦେଖନ୍, ପୁରା 2 ଏକରରେ ଏନେ ବରବଟିର ଚାଷ କରାହେଇଛେ, ଆର୍ ସବୁ ଫୁଲ୍ ସେଟିଂ ହେଇ ଆସୁଛେ। ନିଶ୍ଚିତ ଭାବରେ ଦେଖନ୍ତୁ, ଆର୍ ଗୋଛା ମଧ୍ୟ କେଡ଼େ ସୁନ୍ଦର ରହିଛେ। ତ ବରବଟି ଚାଷ ଗୋଟେ ମଧ୍ୟ ଲାଭଦାୟକ ଚାଷ। ଆରୁ ବର୍ତ୍ତମାନ ଆପଣଙ୍କ ଏରିଆରେ କେତେ ଟଙ୍କା ଅଛେ ସେ ବରବଟି ମାର୍କେଟରେ, କମେଣ୍ଟ ମାଧ୍ୟମରେ ଜରୁର ବତାଇବେ। ବର୍ତ୍ତମାନ ଆମ ଏରିଆରେ 40-50 ଟଙ୍କା ବରବଟି ରେଟ୍ ଚାଲୁଛେ। ତ ଏଇଟା ନିଶ୍ଚିତ ଭାବରେ 40-50 ଟଙ୍କା ଯିବା ପର କେଜି ବୋଲି ଆଶା ଅଛେ। ଆର୍ ଇନେ ଦେଖନ୍, ପୁରା ସବୁ ଫ୍ଲାୱାର ଷ୍ଟେଜ୍କେ ରହିଛି, ଏଇଟା ଫଲୁଛେ ମଧ୍ୟ। ଏଇଟା ସବୁ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ସବୁ ଗୁଚା ରହିଛେ। ଆରୁ ତାପରେ ତାକୁ ଏକ ସାଇଜରେ ମଧ୍ୟ ରୋପା ହେଇଛେ, ଯେନ୍ତାକି ହାରଭେଷ୍ଟିଂ କରବା ଲାଗି ସୁବିଧା ହେବା ଲାଗି। ଆଉ ତାପରେ ଯେନ୍ତା ଏକ ଲାଇନରେ ରୋପା କରାହେଇଛେ। ସବୁବେଲେ ଦେଖବେ ପୁରା ମାର୍ଚ୍ଚ, ଏପ୍ରିଲ, ମେ ଇ 3 ମାସ ଚାଷବାସ ପନିପରିବାର ରେଟ୍ ବହୁତ ମାର୍କେଟରେ ବହୁତ କାଡ଼ା ରହିଥିସି, ଆଉ 50, 60, 70, 80 ଏନ୍ତା 100 ମଧ୍ୟ ରହିଥିସି। କାଏଁ ଯେ ସେ ସମୟାନେ ଚାଷୀ ଭାଇମାନେ ବହୁତ ଯେମିତି ଚାଷଟା କରିନେଥନ୍। ତାର୍ କାରଣ ହଉଛେ କେତେ ଚାଷୀ ଭାଇମାନଙ୍କର ଯେନ୍ତା କୁଆଁରେ ପାଏନ୍ର ଅଭାବ ହେଇଯାଇଥିସି, କିମ୍ବା କେତେ ଭାଇମାନେ ଖରା ଯୋଗୁଁ ଯେନ୍ତା ଚାଷଟା ହୋଇନାଇପାରେ, ଯେମିତି କମ୍ ମାତ୍ରାରେ ଉତ୍ପାଦନ ହୋଇଥିସି, ସେ କାରଣ ଲାଗି ଚାଷୀ ଭାଇମାନେ କମ୍ ମାତ୍ରାରେ କରିଥିସନ୍। ତ ଏଇ ବରବଟିଟା ଆକ୍ଚୁଆଲି ସେହି ମେ ଜୁନ୍ ମାସରେ ତାର ହାରଭେଷ୍ଟିଂ ହେବ। ଆର୍ ନିଶ୍ଚିତ ଭାବରେ ଏଇଟା ଯେମିତି 40-50 ଟଙ୍କା ନିଶ୍ଚିତ ଭାବରେ ଏଇ ବିକ୍ରି ହେବ। ତ ଏହି ବରବଟି ହାଇ ରେଟ୍ରେ ବିକ୍ରି ହେବ ବୋଲି ଆଶା କରାଯାଇଛି। ତ ଚାଷୀ ଭାଇମାନେ ଯେତେବେଲେ ଚାଷଟା କରିଥିସନ୍, ତ ସେତ୍କି ସମୟାନେ ଖରା ଦିନିଆ ଚାଷଟା ଉତ୍ପାଦନଟା କମ୍ ହୋଇଥିସି। ତ ଅଫ୍ ସିଜନ୍ରେ ଯେନ୍ତା ଚାଷ ଲଗାବା ଲାଗି ଚାଷୀ ଭାଇମାନେ ଚେଷ୍ଟା କରବାର୍ କଥା ଏ। ଆର୍ ଇଟା ହଉଛି ଅଫ୍ ସିଜନ୍ରେ ବରବଟି। ତ ଏହି ବରବଟିକୁ ଦେଖବାକୁ ଗଲେ ଯେନ୍ତା ଭରପୁର ମାତ୍ରାରେ ପୁରା ପାଣିର ଆବଶ୍ୟକତା ପଡ଼ୁଛି। ଯେହେତୁ ଇଟା ହଉଛେ ବାଲୁସୁଆ ମାଟି ଆଉ ଇନେ ବାଲୁ ମାଟି ମିଶିଛେ, ଆର୍ ତାକେ ବାର ବାର ପାଣି ଦେବାର୍ ପଡ଼ୁଥିସି। ତ ଇନେ ପାଣି ଭରପୁର ମାତ୍ରାରେ ଦିଆଦଉଛି ତାକେ। ଆର୍ ଇନେ 2 ଏକରରେ ତା ବରବଟି ଚାଷ କରାଯାଇଛେ। ଆଉ କେତେ ଚାଷୀ ଭାଇମାନେ ପାଣିର ଅଭାବ ଲାଗି ମଧ୍ୟ ପୁରା ଚାଷଟା କରିନେଇଥନ୍, ଯେନ୍ତା ଖରାଦିନିଆ ଚାଷ। କାଏଁ ଯେ କେତେ ଲୋକ କୁଆଁ ମଧ୍ୟ ପୁରା ଅଣ୍ଟି ଯାଇଥିସି କିମ୍ବା କୁଆଁରେ ପାଣି ମଧ୍ୟ ନାଇଁ ରହେ। ଆଉ ଇଟା କୌଣସି କୁଆଁ କିମ୍ବା ବୋର୍ ସିଷ୍ଟମ୍ ନେଇ, ଇଟା ଏହା ଗୋଟେ ଜୋରର୍ ପାଣି ସାମନେ ଆର୍ଟର ପୁରା ପାଖରେ ତାର ଜୋର ଅଛେ, ସବୁବେଲେ ଚିରସ୍ରୋତା ଜୋର ଏନେ ଭରପୁର ମାତ୍ରାରେ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଜୋରଟା ପୁରା ସବୁବେଲେ ପାଣି ଅଛେ। ତ ଯେକୌଣସି ଚାଷ କରିଥିଲେ ମଧ୍ୟ ଦେଖିବେ ଆପଣ ନିଶ୍ଚିତ ଭାବରେ ଯେନ୍ତା ଖରା ଦିନିଆ ଯେନ୍ତା ଖରା ଯୋଗୁଁ ଚାଷଟା ହୋଇନଥାଏ, ତ ସେଥିର୍ ଲାଗି ଏକା ସବୁବେଲେ ମାର୍କେଟରେ ଯେନ୍ତା ରେଟ୍ଟା ରହିଯାଇଥିସି। ତ ଚାଷୀ ଭାଇମାନେ ସବୁବେଲେ ଯେନ୍ତା ଅଫ୍ ସିଜନ୍ରେ ଚାଷ କରବାର୍ ଲାଗି ଚେଷ୍ଟା କରବାର୍ କଥା ଏ। ଆର୍ ଇଟା ହଉଛି ଅଫ୍ ସିଜନ୍ରେ ଏଇ ବରବଟିଟା ଲଗା ହେଇଛେ। ତ ଆପଣ ନିଶ୍ଚିତ ଭାବରେ ତାର ଭ୍ୟୁ ଦେଖନ୍ତୁ। ଏଇଟା ସବୁଆଡ଼େ ଇନେ 2 ଏକରରେ ପୁରା ବରବଟିର ଚାଷ ଲଗା ହେଇଛେ, ଆର୍ ସିଧା ସିଧା ଲଗା ହେଇଛେ ବରବଟିଟା। ଆର୍ ବରବଟି ପୁରା ସବୁ ଫ୍ଲାୱାର ଷ୍ଟେଜ୍କେ ମଧ୍ୟ ଆସିଯାଇଛେ।
ଆଉ ଆର୍ କିଛି 15 କିମ୍ବା 10 ଦିନ ଗଲା ମଧ୍ୟ ତାର ହାରଭେଷ୍ଟିଂ ବି ହେବ। ଆଉ ମଝି ମଝିରେ ଯେନ୍ ଜନ୍ଦ୍ରା ଗୋଟେ ଗୋଟେ ଦିଆହେଇଛେ, ତ ତାକେ ଯେତେବେଲେ ପ୍ରବଳ ମାତ୍ରାରେ ଖରା ହେବ, ତ ତାର ଛାଇ ରହବ, ଯେନ୍ତାକି ବରବଟି ଗୁଛାକେ ତାକୁ ଟିକେ ଛାଇ ପଡ଼ଲା ପରେ ସେ ସୁରକ୍ଷିତ ନେ ରହିପାରବ। ତ ସେଥିର୍ ଲାଗି ଜନ୍ଦ୍ରା ମଧ୍ୟ ଗୋଟେ ଗୋଟେ ଦିଆହେଇଛେ। ଆର୍ ଖାଲି ଜାଗାରେ ଯେନ୍ ଖାଲିଟା ସବୁ ଅଛେ ତାର ଆଗେ, ତ ସିନେ ଆମର କଲମି କୁନ୍ଦା ଚାଷ ରହିଥିଲା 4 ଏକଡ଼ରେ। ଆଉ ତାପରେ କଲମି କୁନ୍ଦା ଏଇ ବୁରବୁଟି ପଡ଼ିଆରେ ମଧ୍ୟ କଲମି କୁନ୍ଦାର ଚାଷ ରହିଥିଲା। ଆଉ ଯେତେବେଲେ କଲମି କୁନ୍ଦା ଇଆଡ଼େ ହାରଭେଷ୍ଟିଂ କଲା ପରେ ଏଇଟା ତୁରନ୍ତ 2 ଏକଡ଼ରେ ପୁରା ଏଇନା ବୁରବୁଟି ଚାଷ କରାହେଇଛେ। ଆର୍ ବାକି ସେ ଜାଗାରେ ଦେଖନ୍, ପାଣି ମଧ୍ୟ ଦିଆହଉଛେ। ତ ହେନେ ତରବୁଜର ଚାଷ କରାଯାଇଛେ। ଦେଖନ୍ତୁ ସବୁଆଡ଼େ ତାର ଭିଉ। ମୁଁ ସବୁବେଳେ ଚାଷବାସ ବିଷୟର ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କୁ ଏଇ ଚାଷବାସ ବିଷୟରେ ଭଲ ଜାନକାରୀ ମିଳିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ତର ଦେଇପାରିବି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।